ଜୟପୁରର ବିଭିନ୍ନ ହୋଟେଲ ଉପରେ ପ୍ରଶାସନ, ଯୋଗାଣ ବିଭାଗ ଓ ପୌରପାଳିକା ପକ୍ଷରୁ ଚଢ଼ାଉ କରାଯାଇଛି। ହୋଟେଲଗୁଡ଼ିକ କମର୍ସିଆଲ ସିଲିଣ୍ଡର ବଦଳରେ ଘରୋଇ ସିଲିଣ୍ଡର ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ହୋଟେଲରୁ ଅନେକ ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଜୟପୁର ସହରର ବଡ଼ ବଡ଼ ହୋଟେଲଗୁଡ଼ିକ ବ୍ୟବସାୟିକ ସିଲିଣ୍ଡର ବଦଳରେ ଘରୋଇ ସିଲିଣ୍ଡର ବ୍ୟବହାର କରୁଥିଲେ। ସହରର ୭ଟି ହୋଟେଲରୁ ୨୬ଟି ସିଲିଣ୍ଡର ଜବତ କରାଯାଇଛି। ଆଗକୁ ଜୟପୁରର ଛୋଟ ହୋଟେଲ ସମେତ ଢାବା ଓ ଫୁଟପାଥରେ ଥିବା ଫୁଡ୍ ଷ୍ଟଲରେ ମଧ୍ୟ ଚଢ଼ାଉ ହେବ ବୋଲି ଜୟପୁର ଉପଜିଲ୍ଲାପାଳ କହିଛନ୍ତି।
ଆମେ ଯେଉଁ ଗ୍ୟାସ୍ ସିଲିଣ୍ଡର ଯେଉଁଟାକି ଡୋମେଷ୍ଟିକ୍ ଆଣ୍ଡ ସେ ଯେଉଁ କମର୍ସିଆଲ ୟୁଜ୍ ଯେଉଁ ହେଉଛି ଗ୍ୟାସ୍, ତା ଉପରେ ଯେଉଁ ପାର୍ଟିକୁଲାରଲି ହୋଟେଲ ଯାକ ଯେଉଁ ଯାକ ବି ଡୋମେଷ୍ଟିକ୍ ଗ୍ୟାସ୍ ଯାକ ୟୁଜ୍ କରିକି ସେମାନେ ହୋଟେଲ ଚଲାଉଛନ୍ତି, ସେସବୁ ଯାକ ଆମେ ଡେଜିଗ୍ନେଟେଡ଼ ଲୋକେସନରେ ଚଢ଼ଉ କରିଥିଲୁ। ସେଠି ଆମର ପୋଲିସ ପାର୍ଟିସିପେଟ୍ କରିଥିଲା, ଆମର ଯେଉଁ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଆଉ ମ୍ୟୁନିସିପାଲିଟି ଆଉ ମାଜିଷ୍ଟ୍ରେଟ୍ ଦେଇଥିଲୁ। ସେସବୁ ଜାଗା ଯାଇକି 4-5ଟା ଜାଗାରେ କରିଛୁ। ପ୍ରାୟ 10-12ଟା ସିଲିଣ୍ଡର ଯାକ ସିଜ୍ ହେଇଛି।